ଦୁର୍ଗା ପୂଜାର ମାହୋଲ କେବଳ ପୂଜା ମଣ୍ଡପ ମାନଙ୍କରେ ଜମିଥାଏ ତାହା ନୁହେଁ, ଶ୍ରୀକ୍ଷେତ୍ରରେ ମଧ୍ୟ ନିଆରା ଭାବରେ ଦୁର୍ଗା ପୂଜା ପାଳନର ମାହୋଲ ଥାଏ। କାରଣ ଗୋସାଣୀ ମାଙ୍କର ପୂଜା କରାଯାଏ ଏବଂ ଶ୍ରୀମନ୍ଦିର ଭିତରେ ଥିବା ମା ବିମଳାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସହିତ ମା କାକୁଡ଼ି ଖାଇଙ୍କୁ ମଧ୍ୟ ଲୋକେ ଦର୍ଶନ କରନ୍ତି। ତା ସହିତ ବିଜୟା ଦଶମୀର ଶ୍ରୀମନ୍ଦିରରେ ସବୁଠୁ ସ୍ୱତନ୍ତ୍ରତା ହେଉଛି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନାବେଶ। ତେଣୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ସୁନାବେଶ ଆଜି ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ସୁନାବେଶ ଅନୁଷ୍ଠିତ ହୋଇଛି। ଦୀର୍ଘ 2 ବର୍ଷ ହେଲାଣି ଶ୍ରୀମନ୍ଦିରରେ ବିଜୟା ଦଶମୀ ଦିନ ମହାପ୍ରଭୁଙ୍କର ଏ ସୁନାବେଶ ଦେଖିବାରୁ ବଞ୍ଚିତ ହୋଇଥିଲେ ଭକ୍ତ। ଆଜି ଯେହେତୁ ସୁନାବେଶ ଦର୍ଶନ ରହିଛି, ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଅତ୍ୟଧିକ ଭିଡ଼ ଲାଗି ରହିଛି। ଅନ୍ୟପଟେ ମାର୍କଣ୍ଡେୟ ପୁରାଣ ଅନୁସାରେ ଚେଦି ସାମ୍ରାଜ୍ୟର ରାଜା ଖ୍ରୀଷ୍ଟପୂର୍ବ 300ରେ ଦୁର୍ଗାପୂଜା ଆରମ୍ଭ କରିଥିଲେ। କିନ୍ତୁ ଐତିହାସିକ ଉଦାହରଣରୁ ଜାଣିବାକୁ ମିଳେ ଯେ ଚୈତନ୍ୟ ମହାପ୍ରଭୁ ପ୍ରାୟ 400 ବର୍ଷ ପୂର୍ବେ ମଧ୍ୟ କଟକରେ ଏହି ପୂଜା ଆରମ୍ଭ କରିଥିଲେ। ତେଣୁ ଯଦି ଶ୍ରୀମନ୍ଦିର କଥା କହିବା, ଶ୍ରୀମନ୍ଦିରରେ ଆଜି ଯେଭଳି ସୁନାବେଶ ଦର୍ଶନ ଚାଲିଛି, ଏହି ଅବସରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ବେଶ ମଧ୍ୟ ଅନୁଷ୍ଠିତ ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଯେତେବେଳେ ଦଶହରା ଆସେ ଅନେକ ଲୋକ ଟିକେ କାମରୁ ବିରତ ନିଅନ୍ତି, ଆଉ ଯେଉଁମାନେ ଟିକେ ଚାକିରି କରିଥାନ୍ତି ସେମାନଙ୍କୁ ମଧ୍ୟ ଛୁଟି ମିଳିଥାଏ ଏବଂ ଦୁର୍ଗା ପୂଜାର ବିଭିନ୍ନ ସ୍ଥାନରେ ବୁଲିବା ସହିତ ଶ୍ରୀମନ୍ଦିରରେ ଭିଡ଼ ଲାଗିଥାଏ। କିନ୍ତୁ ବିଜୟା ଦଶମୀ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ସୁନାବେଶ ଅନୁଷ୍ଠିତ ହୋଇଛି, ତାକୁ ଦର୍ଶନ ପାଇଁ କେତେ କଣ ଭିଡ଼ ଲାଗିଛି, କଣ ସବୁ ନୀତିକାନ୍ତି ସରିଲାଣି, ଆଉ କଣ ବାକି ଅଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, 2 ବର୍ଷ ଧରି ମହାପ୍ରଭୁଙ୍କର ସୁନାବେଶ ଦର୍ଶନରୁ ବଞ୍ଚିତ ହେଇଥିଲେ ଭକ୍ତ ଏବଂ ଭକ୍ତମାନେ ଚାହିଁ ରହିଥିଲେ କିଭଳି ଭାବରେ ଆମ ବିଶ୍ୱ ବ୍ରହ୍ମାଣ୍ଡରୁ କରୋନା ଅପସରିଯିବ ଏବଂ ମହାପ୍ରଭୁଙ୍କର ଏଇ ଯୋଉ ଚମତ୍କାର ବେଶ ଦର୍ଶନ କରିବାର ସୁଯୋଗ ଲାଭ କରିବେ। ଏବଂ ଏଥର ଯଦି ଆମେ କହିପାରିବା, ଯେହେତୁ କରୋନା ନାହିଁ ଏବଂ ଅତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ବେଶ ମଧ୍ୟ ଅନୁଷ୍ଠିତ ହେଇଛି ଏବଂ ସୁନାବେଶ, ଯୋଉଟାକି ଆଜି ବିଜୟା ଦଶମୀ ଏବଂ ମହାପ୍ରଭୁଙ୍କର ଚିତ୍ତାକର୍ଷକ ସୁନାବେଶ, ମହଣ ବହଣ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେଇଛନ୍ତି। ଏବଂ ଆମେ ଯଦି କହିପାରିବା, ଆଜି ଯେତେବେଳେ ଭୋରୁ ଭୋରୁ କବାଟ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେଇଥିଲା, ତାପରେ ମଙ୍ଗଳ ଆଳତୀ, ମଇଲମ ଏବଂ ତଡ଼ପ ଲାଗି ପରେ ମହାପ୍ରଭୁଙ୍କର ଅବକାଶ ନୀତି ହେଇକିରି ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଥିଲେ। ଏବଂ ଆମେ ଯଦି କହିପାରିବା ଯେ ନୂଆ ଲୁଗା ଲାଗି ଯେତେବେଳେ ମହାପ୍ରଭୁଙ୍କର ହେଇଥିଲା, ଠିକ ତା ପରେ ପରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, ହଳିଡାମାଳ, ସବିଜମାଳ ଆଦି ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଆଭୂଷଣରେ ସେ ଆଭୂଷିତ ହେଇଥିଲେ। ଏବଂ ତାପରେ ଚକ୍ରରାଜ ଯୋଉ ରହିଛନ୍ତି, ଚକ୍ରରାଜ ଏବଂ ଆମେ କହିପାରିବା ତାଙ୍କର ଯୋଉ ବଳଭଦ୍ରଙ୍କର ଯୋଉ ଆୟୁଧ ରହିଛି ହଳ ମୁସଳ ଏବଂ ମହାପ୍ରଭୁଙ୍କର ଶଙ୍ଖ ଏବଂ ଚକ୍ର, ଏକୁ ମଧ୍ୟ ଯୋଉ ପୂଜନ ନୀତି ରହିଥିଲା ଶ୍ରୀମନ୍ଦିରରେ, ଯେତେବେଳେ ସକାଳ ଧୂପ ସରିଛି ଏବଂ ତାପରେ ଏଇ ନୀତି ଆରମ୍ଭ ହେଇଥିଲା। ଏବଂ ଶ୍ରୀମନ୍ଦିର ପ୍ରଥମେ ଏଇ ଯୋଉ ଶଙ୍ଖ, ଚକ୍ର, ହଳ, ମୁସଳକୁ ଆଗେ ପୂଜନ କରାଗଲା ଏବଂ ତାଙ୍କୁ ମାର୍ଜନା କରାଗଲା। ଏବଂ ତାପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ଭିତର ବେଢା ରହିଛି, ଭିତର ବେଢା ଚତୁଃପାର୍ଶ୍ୱରେ ସାତ ଘେରା ତାକୁ ପରିକ୍ରମା କରିଥିଲେ। ଏବଂ ତାପରେ ମହାପ୍ରଭୁ ଧାରଣ କରିଥିଲେ ତାଙ୍କର ଶଙ୍ଖ, ଚକ୍ର ଏବଂ ବଳଭଦ୍ର ଧାରଣ କରିଥିଲେ ହଳ ମୁସଳ। ଏବଂ ତାପରେ ଆମେ ଯଦି କହିପାରିବା, ଯୋଉ ଦୁର୍ଗା ମାଧବ ଉପାସନା ରହିଥିଲା ଏବଂ ତାଙ୍କ ସହିତ ଯେ ଆମର ମଦନ ମୋହନ, ରାମକୃଷ୍ଣ, ଇଏ ସମସ୍ତଙ୍କର ଯୋଉ ବିଜେ ନୀତି ହେଇଥିଲା କୋଉଠିକି ନା ଦଶହରା ପଡିଆକୁ, ଯୋଉ ଦଶହରା ପଡିଆରେ ରାବଣକୁ ବଧ କରିଥିଲେ ରାମଚନ୍ଦ୍ର ଏବଂ ସେଇ ଯୋଉ ବିଧି ବ୍ୟବସ୍ଥା ଅନୁସାରେ ସେ ଯାଇଥିଲେ ଜଗନ୍ନାଥ ବଲ୍ଲଭ ସମ୍ମୁଖକୁ, ସେଇଠାରେ ହିଁ ସେ ମତ୍ସ୍ୟ ଶିକାର କରିଥିଲେ। ଏଇଭଳି ଯୋଉ ଚମତ୍କାର ବେଶ ବା ଚମତ୍କାର ନୀତିକାନ୍ତି ରହିଛି ମନ୍ଦିରରେ, ଏକୁ ଦେଖିବା ପାଇଁ ଭକ୍ତଙ୍କର ଭିଡ ଲାଗିଛି ଏବଂ ହଜାର ହଜାର ଭକ୍ତ।
ନିଶ୍ଚୟ ସଞ୍ଜୟ, ସବୁଦିନ ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶ ଦର୍ଶନ ଏବଂ ସୁନାବେଶ ଦର୍ଶନ ମଧ୍ୟର ଏକ ସ୍ୱତନ୍ତ୍ରତା ରହିଛି, ସେଥିପାଇଁ ତ ଆଜି ଭକ୍ତଙ୍କ ଗହଳି ଲାଗୁଛି ଶ୍ରୀ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।